ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ ବୋଲି ମୋର ଆଶା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ବାବୁଙ୍କ ତରଫରୁ, ଆମର ୟୁଟ୍ୟୁବ୍ ପରିବାର ତରଫରୁ, ବ୍ଲଗ ୱିଥ୍ ବ୍ରହ୍ମାଶ୍ରୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ଘରେ ଦୀପାବଳି ମନାନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ପିଠା ବନାନ୍ତୁ, ଖାଆନ୍ତୁ। ତ ବହୁତ କିଛି ଦେଖନ୍ତୁ, ବାଣ ଆବାଜ ହେଲାଣି। ଛୁଆଗୁଡ଼ା ଜମା ବି ଶୁଣୁନାହାନ୍ତି, ସକାଳଟାରୁ ଚଲେଇଛନ୍ତି ତାଙ୍କର, ମାନେ ବାଣ ଫୁଟା ଫୁଟେଇ ଚଲେଇଛନ୍ତି। ତ ଦୀପାବଳି ପାଇଁକା ଆଜି ମୁଁ କ'ଣ କ'ଣ କରୁଛି, ବାବୁ ମୁଁ କ'ଣ କ'ଣ କରୁଛୁ, ଇଭିନିଂ ତକ୍ ପୁରା ରାତି ତକରେ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର ହେବ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଦେଖିବେ, ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିବ। ମୁଁ ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ା। ପୂର୍ବ ଭିଡ଼ିଓ ଗୁଡ଼ାକୁ ଭଲ ପାଇବା ଦେଉଛନ୍ତି ଆପଣ ସମସ୍ତଙ୍କୁ ବହୁତ ସାରା thank you, thank you, thank you so much. ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଏବେ ମୋର ବ୍ରେକଫାଷ୍ଟଟା କରିନିଏ, ଖାଇନି, ଖାଇଦେବା। ଆକ୍ଚୁଆଲି ମାନେ ପାଣି ବୋଟଲଟା ଏଠି ଥିଲା। ତ ମୋର ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଦେଖାଉଛି। ମୋ ବ୍ରେକଫାଷ୍ଟରେ ଅଛି ଫ୍ରୁଟ୍ସ, କମଳା ଆଉ ଯେଉଁ ଆମର ସେଓ। ତ ଚାଲ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଚାଲିଛି ରୋଷେଇ, ଆଉ ଟିକେ ଆଗରୁ ଜଷ୍ଟ ଯାଇଥିଲି, ମାନେ ତଳ ଘରେ ସମସ୍ତଙ୍କ ଘରେ ମିଠା ଦେଇକି ଆସିଲି। ଆଉ ତାକି ଦିୱାଲି ପାଇଁକା ଆଗରୁ ଯାହା ସବୁ ଆଣିଥିଲୁ ସବୁ କିଛି ସକାଳୁ ଦେଇଦେବି ବୋଲି ଭାବିଲି, ଇଭିନିଂରେ ବି ଦେଇଥିଲେ ହେଇଥାନ୍ତା, କିନ୍ତୁ ସକାଳୁ ଦେଇଦେଲି, ଭଲ ହେଲା। ତ ଏବେ ମୁଁ ରୋଷେଇ କରୁଛି, ଆଉ ଦୀପରେ ଖାଇସାରିଲା ପରେ ଦୀପ ଫିପ ସବୁ କ'ଣ କ'ଣ କରିବା, ସବୁ କିଛି ରେଡ଼ି କରିବା। ରଙ୍ଗୋଲିଟା ଆଗରୁ ପକେଇବା, ତାହେଲେ ସନ୍ଧ୍ୟାବେଳେ ପୁଣି ରେଡ଼ି ହେଇକି ବାହାରିବାର ଅଛି। ବାଣ ଆମର ଏତିକି ଆସିଛି, ଆଉ ପିନୁ ତାର ଏତେକା ବାଣ ଦେଖାଉଛି ଏପଟେ ଭିଡ଼ିଓ କଲ୍ରେ।
ଚାରି, ପାଞ୍ଚ, ଛଅ, ସାତ, ଆଠ, ଆହୁରି ନେଇକି ଆସ।
ମୋର ଟିକେ କମ୍ ଆଣି ଦେଇଛନ୍ତି ବାବୁ। ମୁଁ ଢୋ ବାଲା ବାଣ ଆଣିବି ଆଉ।
ଦେଖା ତ, ସେଇ ଯୋଉ ଏଗୁଡା ଖାଲି କୁମ୍ପି ଗୁଡାକ ତ ବାଣ ଗୁଡା।
ହଁ, ଏମାନେ କୁମ୍ପି ଗାବେ, ଚକରି ଆଣିନାହିଁ ମୁଁ।
ହଁ।
ତ ଏଇଠି ଠାକୁରଙ୍କ ପାଖରେ ମୁଁ ମୁରୁଜ ପକେଇଦେଲି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଠାକୁରଙ୍କ ପାଖରେ ପକେଇବା କାମ ସରିଲା, ଏବେ ହେବ ବାହାରେ। ଏଠି ବାହାରେ ପକେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଏଠି ମୁରୁଜ କାଢ଼ିକି ତ ରଖିଛି, ପକେଇବା ଆଉ ଦ୍ୱାରଟାରେ। ଆଉ ତ ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଲା। ଏମିତି ଦେଖାଉଛି ମୋ ଘରର ଲୁକ୍। ଦେଖନ୍ତୁ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରିକି କହିବେ। ଆଉ ଏଠି ମୋର ବଡ଼ ରଙ୍ଗୋଲିଟା, ଆଉ ଏଇଠି ଏମିତି କରାହେଇଛି ଦୀପ ଦିଆହବ ବୋଲିକା। ତ କେମିତି ଲାଗୁଛି? ତ ମୁଁ ବାହାରେ ଗୋଟେ ରଙ୍ଗୋଲି କଲି, ଆଉ ସେ ରଙ୍ଗୋଲିଟା ଏମିତି ବନେଇଛି। ଏଇଟା ଅଲରେଡ଼ି ସେପ୍ରେ ଥିଲା, ବାସ୍ ମୁଁ ଖାଲି ଗାରେଇଦେଲି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
आता है हम दिल को कभी समझाते।
Happy Diwali.
ତ ମୁଁ ରେଡ଼ି ହେଇଗଲି, ଏମିତି ମୋର ଫୁଲ୍ ଲୁକ୍।
ଗୁଡ୍।
ବାବୁ ଏଇଠି, ଆମେ ଦି ଜଣ ଏଇଠି।
ଏଇଟା ଆମର ଫାର୍ଷ୍ଟ ଦିୱାଲି ତ।
ଇଏ ସେଇଟା ଆମ ଫାର୍ଷ୍ଟ ଦିୱାଲି, ଏକା ସାଙ୍ଗରେ ଆମେ ମନଉଛୁ, ନହେଲେ ତ ଅଲଗା ଥିଲୁ।
ଚାଲନ୍ତୁ, କେମିତି କ'ଣ ମାନେ ଆମେ ଘରଟାକୁ ସଜେଇଛୁ ଆପଣମାନଙ୍କୁ ଦେଖେଇବା।
ପୁରାଟା ଦେଖେଇବା ଦୀପରେ କେମିତି ସଜା ହେଇଛି।
ହଁ,
ଚାଲ।
ଏଇଟା ଦେଖ, ଆଜି ଚିକୁ ପୁରା ଦିନ ବେଳେ କେମିତି କ'ଣ।
ସବୁ ତ ଆମମାନଙ୍କର ଆକ୍ଚୁଆଲି ଯୋଉ ଜିନିଷଟା ପାଇଁକା ଏତେ ଲାଫଡ଼ା ଥିଲା, ଆମେ ଏତେ ସାରା ସବୁ ସରଞ୍ଜାମ କରିଥିଲୁ, ସେଟା ପୁରା ଅଲରେଡ଼ି ମୁଁ ଦୀପ ଲଗେଇ ସାରିଛି। ଆସ ଦେଖିବ ମୋର ପୁରା ଫୁଲ୍ ଫାଇନାଲ ଦୀପ ବାଲା କାର୍ଯ୍ୟକ୍ରମ। ତ ମୋ ଫାଇନାଲ ଲୁକ୍ଟା କେମିତି ଆପଣମାନେ ସମସ୍ତେ କହିବେ, କେମିତି ଦେଖାଯାଉଛି କ'ଣ ନାହିଁ। ତ ବାବୁଙ୍କର ଆକ୍ଚୁଆଲି ତେଲ ଦେବା ଦାୟିତ୍ୱଟା ତାଙ୍କର, ସେଥିପାଇଁ ସେ ତେଲ ଲଗାଉଛନ୍ତି ଚାରିଆଡ଼େ।
ଆଉ ଏଠି ସମସ୍ତେ ଯେ ଯାହାର ସବୁ ବାଣ ଫାଣ ଫୁଟଉଛନ୍ତି। ସମସ୍ତଙ୍କ ଦ୍ୱାରରେ ଲାଗିଛି। ସମସ୍ତେ ଲାଇଟ୍ ଲଗେଇ ଦେଇଛନ୍ତି ନିଜ ନିଜ ଘର ଗୁଡ଼ାରେ। ଦୀପ ଗୁଡ଼ା ଆଉ ଯୋଉଟା ମଝିଟାରେ ସଳିତା ହିଁ ନାହିଁ ନା? ଆକ୍ଚୁଆଲି ବି ମୁଁ ଅଧା ଦୀପ ଦେଇଥିଲି ଆଣିକି, ତ ସେଥିପାଇଁ ବାବୁ ସେଗୁଡ଼ାରେ ବି ତେଲ ଦେଇକି ଦେଉଛନ୍ତି। ବାଣଟା କେମିତି ହେଉଛି। ମୁଁ ବାହାରକୁ ଆକ୍ଚୁଆଲି ପଳେଇ ଆସିଲି। ସାରା ଆକ୍ଚୁଆଲି ନାହିଁ ତଳେ, ସେ ତା ଘରେ ଅଛି। ଆଉ ମୁଁ ମୋର ଏଇଠି ମାନେ ବାବୁ ତାଙ୍କର ଦୀପ ଗୁଡ଼ା ପାଇଁକା ତେଲଟା ରଖିଛନ୍ତି। ଆଉ ଯାଉଛୁ ଦେଖିବା ମେନ୍ ରୋଡ଼ରେ କ'ଣ ଜଳେଇକି ଆସିବୁ ଆଉ। ୱାଓ। पॉप्स दूंगी। ओके, दे इसको लगाओ, इसको इसको। हाँ, यस, हाँ। ओ हेलो, हाथ जल गया किधर बच्चा?
लग गया।
ओ, ये लो आपका, लो, ये लो, ये लो, ये लो। वो पॉप्स यहाँ से लेके आप यहाँ से लिए पॉप्स। ସେଇଠି ସବୁ ବଡ଼ ବଡ଼ ବାଣ ଗୁଡ଼ା ସବୁ ଲଗାଉଛନ୍ତି। ଏବେ କୋଉ ବାଣଟା ଲଗେଇଛନ୍ତି କେଜାଣି। ହ୍ୟାପି ଦିୱାଲି। ବାବୁ, ପଳେଇ ଆସ, ସେଇଠୁ ପଳେଇ ଆସ।
ये अंदर है कि बाहर है?
हाँ, अंदर थी तो शायद अंदर चली गई।
अंदर चली गई।
हाँ।
और ये आपका।
उनको। हाँ।
ये आपका।
हाँ।
ଦିୱାଲିରେ ଆସିଲେ ଆମ ଘରକୁ ନୂଆ ଗେଷ୍ଟ, ତ ଚାଲନ୍ତୁ ଦେଖିବା ଏମାନେ କିଏ।
इतना शॉर्ट टाइम में मैं बोला, चलो जो करना है करो।
नहीं, अच्छा है।
जब मर्जी आ जाओ, घर पे मिलेंगे।
ब्लॉग बनाती हूँ इसलिए आज शूट कर रही हूँ।
के बाद।
जी। ତ ଆକ୍ଚୁଆଲି ବାବୁ ଯାଇଥିଲେ କୁଆଡ଼େ ଗୋଟେ, ଆସିଲେ ଯାଇକି ପତା ନାହିଁ ଆଜି ଖାଇବୁ କ'ଣ, ଏଟା ଚିନ୍ତା ଆଉ କରତାନି। ଆଉ ଗୋଟେ କ୍ୟାପ୍ ମିଳିଲା।
ସରିଲା।
ନା, ମୋର ସରିନି, ମୋର ସରିନି, ବାକି ଅଛି ଟିକେଟା। ଗୁଡ଼ା ଯାଅ ଯାଅ, ପାଖକୁ ଯାଅ, ଯାଅନି ବେଶୀ ଫାଟୁଛି।
ଇଏ ବାସ୍ତବିକ ଡର ଲାଗୁଛି।
ଆଉ ମୁହଁରେ ଲାଗିଗଲା ନା?
बहुत लेट आया पूरा।
देखते हैं।
कल इंस्पेक्शन के लिए तैयार था।
पता नहीं और होगा कि नहीं। सारे इसको ही। ତ।
ତ ଆମେ ମାନେ ଆକ୍ଚୁଆଲି ତଳକୁ ଯାଇଥିଲୁ ଆଉ ଯାଇକି ପଳେଇ ଆସିଲୁ ଭିତରକୁ, ମାନେ ଉପରକୁ। କ'ଣ ପାଇଁ ନା ଯେତିକି ଯାହା ବାଣ ଫୁଟେଇଲେ ଫୁଟେଇଲେ, ଯାହା ହେଲା ହେଲା, ବଟ୍ ଫିର୍ ବି ମାନେ ତଳେ ଆଜି ଆକ୍ଚୁଆଲି ସେମାନେ ଯେଉଁ ଗେଷ୍ଟ ଆସିଥିଲେ ତାଙ୍କ ପାଇଁକା ଆମେ ଉପରକୁ ଜଲ୍ଦି ପଳେଇ ଆସିଥିଲୁ ଆଉ ଟୋଟାଲି ମାନେ ତଳକୁ ଆଉ ଯାଇନୁ। ଏବେ ଯାହା ଟିକେ ଗଲୁ, ବସ୍ ପଳେଇ ଆସିଲୁ। ଆଉ ବାବୁ ତ ଏଇଠି ଆଉ ମିଠା ପ୍ୟାକେଟଟା ଧରିକି ବସିଛନ୍ତି।
କ'ଣ?
ଏଇଠି ଆସିଲ।
ଏଗୁଡ଼ା ଖୋଇଦିଅ ନା ଟିକେ ମତେ।
ଆ ଯାଅ, ଇଆଡ଼େ ଆସ।
ହ୍ୟାଲୋ। ମୋର ଏଇଠି ଗୋଟେ ଇଏଟା ବାହାରିଛି ବୋଲି ସିଏ ମୋତେ ଟୋଟାଲି ମିଠା ଖାଇବା ପାଇଁକା ଦେଉନାହାନ୍ତି, ତ ମୁଁ ଟିକେ ରିକ୍ୱେଷ୍ଟ କରୁଛି ଯେ
ଓକେ, ରାଇଟ୍। କାହିଁକି ନା ଏମିତି ହେବା କଥା, ଷ୍ଟ୍ରିକ୍ଟ ୱାଇଫ ମାନେ। ହଁ, ତାଙ୍କର ଏଟା ଗୋଟେ ପଛପଟେ ଗୋଟେ ମାନେ ବଡ଼ ବଥ ଟାଇପର ଟିକେ ବାହାରିଛି, ତ ବହୁତ ପେନ୍ ହଉଛି।
କ'ଣ ଏଇଟା ତ କାହିଁକି ନା ମିଠା ତ ମୁଁ ବହୁତ ସାରା ନେଇ ଆସିଛି, ବଟ୍ ଖାଇପାରୁନି, କ'ଣ କରିବା?
ମିଠା।
ଦିଅ ରେ।
ଏଇଟା ଖାଅ।
ନା, ସେଟା ବେଶୀ ମିଠାଟା ନା।
ଆଉ ମୁଁ ତ ଜାଣିଥିବେ ବହୁତ ଜଣ ଯେତେ ଦିନରୁ ଭିଡ଼ିଓ ଦେଖିଲେଣି, ମୁଁ ତ କ୍ଷୀର ଜିନିଷ କିଛି ଖାଏନି। ଏଗୁଡ଼ା ମୋ ପାଇଁ, ଲୋକମାନଙ୍କ ପାଇଁ ଏଇଟା ଅମୃତ, ମୋ ପାଇଁକା ଏଇଟା ବିଷ, ମୋର ଖାଇବାର ନାହିଁ। ମୋ ପାଇଁକା ଗୋଟେ ସ୍ପେଶାଲ ଜିନିଷ ମୋର ବାବୁ ଆଣି ଦେଇଛନ୍ତି, ସେଟା ହେଲା ମ୍ୟାଗି। ଏତେ ରାତିରେ ବସିକି ମୁଁ ଏଇଟା ହିଁ ଖାଇବି, କାହିଁକି ନା କିଛି ତ କଲିନି ଇଭିନିଂରେ। ପୁରା ଆମ ଘରେ ରଙ୍ଗୋଲି ବନେଇଲି, ଘରଟା ପୁରା ରଙ୍ଗୋଲି ଆପଣମାନେ ଦେଖିଥିବେ ଭିଡ଼ିଓରେ। ତାପରେ ଆମର ତଳ ଘରେ ଯାଇକି ସେଠି ଜଣେ ଡାକିଥିଲେ ମୋତେ ଟିକେ ରଙ୍ଗୋଲି ବନେଇ ଦିଅ, ତାଙ୍କ ଘରେ ଯାଇକି ରଙ୍ଗୋଲି ବନେଇଲି। ତାପରେ ସେଠୁ ପୁଣି ଆସିଲି, ପୁଣି ବାହାରେ ମୋତେ ବାବୁ କହିଲେ କି ଆମର ବାହାରଟାରେ ହିଁ ଫାଙ୍କା ରହିଯାଉଛି, ସମସ୍ତଙ୍କ ବାହାର ଗୁଡ଼ାରେ ଲଗା ହେଇଛି, ପୁରା ମେନ୍ ବାହାରଟାରେ ଗୋଟେ ରଙ୍ଗୋଲି କଲି। ସେଇଟା ବି ଭିଡ଼ିଓ ଆପଣମାନେ ଦେଖିଥିବେ। କାହିଁକିନା ଆମ ତଳ ଘରେ ଯିଏ ରହୁଛନ୍ତି ସେ ଆକ୍ଚୁଆଲି କିଛି ରଙ୍ଗୋଲି କଲେନି। ଯଦି ସେ କରିଥାନ୍ତେ ଦେନ୍ ମୋତେ କିଛି କରିବାକୁ ପଡ଼ିନଥାନ୍ତା। ତ ସେ ଯେହେତୁ କଲେନି, ତ ମୋତେ ତ କରିବାକୁ ହିଁ ପଡ଼ିବ, ତ ସେଥିପାଇଁ ମୋତେ ଯାଇକି କଲି। ଆଉ ଆଜିର ଆପଣମାନେ ମୋ ଲୁକ୍ର ମାନେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି। ତ ବାବୁ, ଓଇ, ତମେ କି ଖାଇବ?
କୁହ। ବନେଇଦେବ ଆଉ।
କି ପଚାରିଦେବା ଟିକେ, କି ଖାଇବ?
ପୁରୀ ଖାଇବି, ପୁରୀ ପୁରୀ।
ଆଇଲ ଟିକେ ବନେଇଛି।
ଟିକେ ପାଣି ଟିକେ ପିଇବା ଦିଅ।
ପିଇଥିବେ କି କ'ଣ କରିଥିବେ ବୋଧେ।
ନାଇଁ ପିଇବା ଦିଅ ରେ ଟିକେ।
ମତେ ଶୋଷ ଲାଗୁଥିଲା।
ମୁଁ ମାଗିଲି ବେଟା, ସେ ନିଜେ ପିଇଦେବ। ମୁଁ ଇଏ ଖାଇଦେବି ବାବୁ, ରୁଟି କ୍ଷୀରଟା କି ନା?
ହଁ।
କ୍ଷୀରଟା ବ୍ରେଡ୍ ବନେଇକି ଖାଇବି ପୁରା।
ଟିକେ ଦେଖିବା ଚାଉମିନଟା, ମ୍ୟାଗିଟା। ମୁଁ ଆକ୍ଚୁଆଲି ବାହାରୁ ବାବୁ ନେଇକି ଆସିଥିଲେ ଜଣେ ଗୋଟେ ଦୋକାନରୁ, ତ ସେଇଠି କେମିତି ବନେଇଛନ୍ତି, ଟେଷ୍ଟ କେମିତି ଲାଗୁଛି। ବହୁତ ଦିନ ପରେ ମ୍ୟାଗି ଖାଇଲି, ଭଲ ଲାଗୁଛି।
ହେଲା, 45 ହେଲା।
ଏଠି ଲଙ୍କା ମେଞ୍ଚେ ଦେଇଦେଇଛି,
ହଁ।
କିନ୍ତୁ ବହୁତ ଭଲ ଲାଗିଲା।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆମେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ।